ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଗୃହମନ୍ତ୍ରୀଙ୍କୁ ବି ଭେଟିଥିବା ସୂଚନା। ଭୁବନେଶ୍ୱର ଛାଡ଼ିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଜମିଥିଲା ଶୁଭେଚ୍ଛୁକଙ୍କ ଭିଡ଼। ପାରମ୍ପରିକ ନାଚଗୀତ ସହ ଦିଆଗଲା ସମ୍ବର୍ଦ୍ଧନା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କର ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେଡିର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ସେପଟେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ଟ୍ୱିଷ୍ଟ। ପୋଲିସର ନୋଟିସ୍ ଅନୁସାରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହାଜର ହେଲେ ପୂର୍ବ ବୟଫ୍ରେଣ୍ଡ ରାଜା। ଚାଲିଛି ପଚରାଉଚରା। ଏପଟେ ସାମ୍ନାକୁ ଆସିଲା ରଶ୍ମିରେଖାଙ୍କର ଡାନ୍ସ ଭିଡିଓ। ଭିଡିଓ ସୁଟ୍ କିଏ କରିଛି ହୋଇନି ସ୍ପଷ୍ଟ। ମହାରାଷ୍ଟ୍ର ମହାସଙ୍କଟ, ମୁଖ୍ୟମନ୍ତ୍ରୀ ଉଦ୍ଧବ ପଦ ଛାଡ଼ିବା ପ୍ରାୟ ଆସନ୍ନ। ସେପଟେ ଏକନାଥଙ୍କର କ୍ୟାମ୍ପରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଦଳରେ ଅବହେଳା ଦର୍ଶାଇ ଉଦ୍ଧବଙ୍କୁ ବିଦ୍ରୋହୀ ବିଧାୟକଙ୍କର ଖୋଲା ଚିଠି। ସଞ୍ଜୟ ରାଉତ କହିଲେ ଆଲୋଚନା ପାଇଁ ରାଜି। ହସ୍ପିଟାଲ କରିଡରରେ ଚାଲୁଛି ରାହୁଲ। ଛତିଶଗଡ଼ ବୋରୱେଲରୁ ଉଦ୍ଧାର ପରେ ବିଲାସପୁର ହସ୍ପିଟାଲରେ ଚାଲିଛି ଚିକିତ୍ସା। କରାଯାଉଛି ଫିଜିଓଥେରାପି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ ବୋଲି ପରିବାର ଲୋକେ ଆଶାବାଦୀ। ଗତ କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ପୋଡ଼ି ହୋଇ ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କାହିଁକି ଆତ୍ମାହୁତି ଦେଲେ ସ୍ପଷ୍ଟ ହୋଇନାହିଁ। ଯୁବକଙ୍କର ପରିଚୟ ତଦନ୍ତ କରୁଛି ପୋଲିସ। ଏପଟେ ଶ୍ରୀଜୀଉଙ୍କର ଆଜି ଚକାବିଜେ ନୀତି। ଚକାବିଜେ ପରେ ଟିକିଏ ସୁସ୍ଥ ଅନୁଭବ କରିବେ ଚତୁର୍ଦ୍ଧାମୂର୍ତ୍ତି। ଦଶ ମୂଳାରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଶ୍ରୀନଅରକୁ ଯିବ ମହାପ୍ରଭୁଙ୍କର ସୁସ୍ଥତା ଖବର।